ସାର୍, ଅସ୍ଥିଶଲ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାର ସ୍ଥାନ କେଉଁଠି ଅଛି ଏବଂ ଏହାକୁ ଅତ୍ୟାଧୁନିକ କରିବା ପାଇଁ ଏହାର ଆବଶ୍ୟକତା କ'ଣ ରହିଛି?
ଅସ୍ଥିଶଲ୍ୟ କ୍ଷେତ୍ରରେ ଓଡ଼ିଶା ଡେଫିନେଟଲି ଗୋଟେ ଆଗୁଆ ଷ୍ଟେଟ୍ ହିସାବରେ ଗଣାଯିବ। ଇଭେନ୍ ଦୋ ଓଡ଼ିଶାର ପପୁଲେସନ୍ ମାତ୍ର ଏଇଟା କନସିଡର କରିବା ଗୋଟେ ଛୋଟ ଷ୍ଟେଟ୍ ହିସାବରେ, କିନ୍ତୁ in terms of medical treatment, especially orthopedic ସର୍ଜରୀରେ, ଅସ୍ଥିଶଲ୍ୟ ବିଭାଗରେ ଡେଫିନେଟଲି ଓଡ଼ିଶା ଏକ ଟପ୍ 5, ଟପ୍ 6 ଷ୍ଟେଟ୍ସ ଭିତରେ ଆସେ, ଯେଉଁଠିକି ଯାହା ଯାହା ନ୍ୟାସନାଲ୍ ଲେଭେଲରେ ଯେତିକି ହାଇ ଲେଭେଲ୍ ଅଫ୍ କାମ ଯାହା ହେଉଛି, ସେଇଟା ଓଡ଼ିଶାରେ ସବୁ ହେଇପାରୁଛି। ତେଣୁ ଆଗରୁ ଯେମିତି 20 ବର୍ଷ ତଳେ ଥିଲା କି ଓଡ଼ିଶାରେ ଜଏଣ୍ଟ ରିପ୍ଲେସମେଣ୍ଟ ହେଇପାରୁନି ଏବଂ ଲୋକ ବାହାରକୁ ଯାଉଥିଲେ ଜଏଣ୍ଟ ରିପ୍ଲେସମେଣ୍ଟ, ଆଜିକାଲି even computer navigation and robotics ମାଧ୍ୟମରେ ମଧ୍ୟ ଜଏଣ୍ଟ ରିପ୍ଲେସମେଣ୍ଟ ଓଡ଼ିଶାରେ ହେଇପାରୁଛି। ବହୁତ high quality and minimally invasive surgery ହେଇପାରୁଛି ଏବଂ ବହୁତ ଜଲ୍ଦି ପେସେଣ୍ଟକୁ ଆମେ ପୁନର୍ବାର ନର୍ମାଲାଇଜ୍ କରିପାରୁଛୁ। And the quality of treatment ଓଡ଼ିଶାରେ ଯାହା ଦିଆଯାଉଛି, ସେଇଟା it is at par with international standards.
Sir, ଯଦି ଦେଖିବା ଆଜିକାଲି ଯୁବପିଢ଼ିମାନେ ବେଶ ବ୍ୟାକ୍ ପେନ୍ରେ ବି ସମ୍ମୁଖୀନ ହେଉଛନ୍ତି। ତାର କାରଣଟା କ'ଣ? ସେମାନେ ବେଶୀ ବସିକି କାମ କରୁଥିବା ଯୋଗୁଁ ନା ଖାଦ୍ୟପେୟ ନା ଲାଇଫଷ୍ଟାଇଲ୍, କ'ଣ ତାର ରହୁଛି?
ମୁଖ୍ୟତଃ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ କହିବା। ମୁଖ୍ୟତଃ ଭାବେ ଆମେ ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଇଛି, ତେଣୁ ଆମମାନଙ୍କ ଫିଜିକାଲ୍ ଲେଭେଲ୍ ଅଫ୍ ଆକ୍ଟିଭିଟି ବହୁତ କମିଯାଇଛି ଆଜିକାଲି। ଆଗରୁ ଯେମିତି ପିଲାମାନେ ଖେଳିବା ଲାଗି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ଫିଜିକାଲ୍ ଆକ୍ଟିଭିଟି, କ୍ରିକେଟ୍, ଫୁଟବଲ୍, ସବୁ ପ୍ରକାରର ଆଉଟଡୋର୍ ସ୍ପୋର୍ଟସ୍ ଥିଲା। ଆଜିକାଲି ଲୋକମାନେ ମୋଷ୍ଟଲି ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଘରେ ବସିକି ଏଇସବୁ ଭର୍ଚୁଆଲ୍ ଗେମ୍ସରେ ବେଶୀ ବିଜି ରହୁଛନ୍ତି and they are becoming couch potatoes basically. ତ ଏବେ ବହୁତ ଇମ୍ପୋର୍ଟାଣ୍ଟ କି ଆମେ ଏଇ ଲାଇଫଷ୍ଟାଇଲ୍ ଏପିଡେମିକଟାକୁ ଆମକୁ ତା ଉପରେ ଗୋଟେ ଆମକୁ ସଚେତନତା ଆଣିବାକୁ ପଡ଼ିବ। ଆମକୁ ସବୁ ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ଫିଜିକାଲ୍ ଲେଭେଲ୍ ଅଫ୍ ଆକ୍ଟିଭିଟି ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଆକ୍ଟିଭ୍ ରହିବାକୁ ହେଲେ, ନିଜର ମସଲ୍ ମାନଙ୍କୁ ଆକ୍ଟିଭ୍ ରଖିବାକୁ ହେଲେ ଡେଫିନେଟଲି ଯୋଗ, ପ୍ରାଣାୟାମ, weight reduction, good active lifestyle, healthy food, weight reduction, ଏଇସବୁ ଜିନିଷର ବହୁତ ପରିମାଣରେ ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି। ଜଣେ ପ୍ରପର୍ ଯୋଗ, ପ୍ରାଣାୟାମ ହେଉ, ସାଇକ୍ଲିଂ ବା ସୁଇମିଂ ବା ମର୍ଣ୍ଣିଂ ୱାକ୍, ଏଇ ଟାଇପ୍ର ଗୁଡ୍ ହ୍ୟାବିଟ୍ସ ସବୁ ଡେଭଲପ୍ କରିବା ଉଚିତ ଏବଂ ଏଇଟା ନିଜ ପିଲାମାନଙ୍କୁ ମଧ୍ୟ ଶିଖାଇବା ଉଚିତ। ତେଣୁ ତା ଦ୍ୱାରା ଆମେ ବହୁତ ପରିମାଣରେ ଏଇ ଯେଉଁ ଅଣ୍ଟା ବଥା ହେଉ ବା ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଉ ବା ମେଦବହୁଳତା ହେଉ, ଏଇସବୁ ଜିନିଷରୁ ଆମେ ମୁକ୍ତ ପାଇପାରିବା ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା।
ସାର୍, ଯଦି ଦେଖିବା ଚିକିତ୍ସା କ୍ଷେତ୍ରରେ ଦୁଇ ପ୍ରକାରର ଚିକିତ୍ସା ବା ଯୋଗାଇ ଦିଆଯାଉଛି, ପ୍ରଥମ ସରକାରୀ ଓ ବେସରକାରୀ। ଯଦି ଦେଖିବା ଏ ଉଭୟଙ୍କ ମଧ୍ୟରୁ କେଉଁଠାରେ ବିଶେଷ ଭାବେ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ଆପଣ ଭାବୁଛନ୍ତି?
ଉଭୟ ପରସ୍ପର ସାଙ୍ଗେ ପରିପୂରକ ମୁଁ କହିବି, କାହିଁକିନା ଆମର ଯେଭଳି ଗୋଟେ ମେଡ଼ିକାଲ ସିଷ୍ଟମ୍ ବା ଢାଞ୍ଚା ଅଛି, ସେଇଠି ଗୋଟେ ସୋସିଓ ଇକୋନୋମିକ୍ ଷ୍ଟ୍ରକ୍ଚରଟା ବହୁତ ଭ୍ୟାରି କରୁଛି। ମାନେ ଗରିବରୁ ଗରିବତମ ବ୍ୟକ୍ତି ମଧ୍ୟ ଅଛନ୍ତି ଏବଂ ଧନୀରୁ ଧନୀ। ତେଣୁ ସମସ୍ତଙ୍କ ଲାଗି ଚିକିତ୍ସାଟା ଅନଫର୍ଚୁନେଟଲି ଆଫୋର୍ଡ଼ କରିବାଟା ଡିଫିକଲ୍ଟି ହେଉଛି। ତେଣୁ ବହୁତ ଏବେ ବି 70ରୁ 80% of the health care service ଆମର ଛୋଟ ନର୍ସିଂ ହୋମ୍ ଏବଂ ଘରୋଇ ଚିକିତ୍ସା, ପ୍ରାଇଭେଟ୍ ନର୍ସିଂ ହୋମ୍, ହସ୍ପିଟାଲ ହଉ, ଏମାନେ ପ୍ରୋଭାଇଡ଼ କରନ୍ତି। ବଟ୍ ଏବେ ସରକାର ବହୁତ ପରିମାଣରେ ହେଲ୍ଥ ଉପରେ ପଇସା ସ୍ପେଣ୍ଡ କରୁଛନ୍ତି ଏବଂ ହେଲ୍ଥ ଉପରେ ବହୁତ ଅଗ୍ରାଧିକାର ଦିଆଯାଉଛି। ତେଣୁ ଏବେକାର ସରକାର ଯେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ହେଉ କିମ୍ବା ଆୟୁଷ୍ମାନ ଭାରତ ଭଳିଆ କାର୍ଯ୍ୟକ୍ରମ ହେଉ, ଏଇସବୁ ଜିନିଷ ମାଧ୍ୟମରେ ବହୁତ ପରିମାଣରେ ଗରିବରୁ ଗରିବ ଲୋକ ମଧ୍ୟ ଏଇ ହାଇ ଟେକ୍ନୋଲୋଜି ସର୍ଜରୀ, ଯେମିତି ନି ରିପ୍ଲେସମେଣ୍ଟ ହେଉ, ହିପ୍ ରିପ୍ଲେସମେଣ୍ଟ ହେଉ କି ସ୍ପାଇନ୍ ସର୍ଜରୀ ହେଉ କି କମ୍ପ୍ଲେକ୍ସ ଟ୍ରମା ରିକନଷ୍ଟ୍ରକ୍ସନ୍ ହେଉ କି ଏଲ୍ବୋ ରିପ୍ଲେସମେଣ୍ଟ ହେଉ, ଏଇସବୁ ଜିନିଷର ଫାଇଦା ନେଇପାରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ଦ୍ୱାରା ଏଇସବୁ ଜିନିଷ ଘରୋଇ ଚିକିତ୍ସାଳୟରେ ମଧ୍ୟ ଆର ଚିକିତ୍ସା ହେଇପାରୁଛି। ତେଣୁ ଏଇଟା ଗୋଟେ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏବେ ଆସିଛି। ଆମେ ଏମିତି ଗୋଟେ ଜଙ୍କଚରରେ ଆସିଛୁ ଯେଉଁଠିକି ଆଉ ଗରିବରୁ ଗରିବ ଲୋକ ମଧ୍ୟ ଏଇ କମ୍ପ୍ଲେକ୍ସ ଆଉ ବ୍ୟୟବହୁଳ ଚିକିତ୍ସା ଗୁଡ଼ା କରିପାରୁଛନ୍ତି ଏଇସବୁ ସ୍କିମ୍ ମାଧ୍ୟମରେ। ତେଣୁ ଏବେ ଧୀରେ ଧୀରେ ଆମେ ଦେଖୁଛୁ ହେଲ୍ଥ କେୟାର ସେକ୍ଟର ପୁରା ରାଜ୍ୟର କୋଣ କୋଣ ମଧ୍ୟରେ ପହଞ୍ଚି ପାରୁଛି ଏବଂ ଲୋକମାନେ ଆଗରୁ ଯେମିତି ଚିକିତ୍ସା ନ ପାଇ କଷ୍ଟରେ ରହୁଥିଲେ ଏବଂ ଜୀବନଯାପନ କରୁଥିଲେ, ସେଇଟା ଆଉ ନାହିଁ। ଏବେ ମାନେ ସବୁ ରାଜ୍ୟର କୋଣ କୋଣରେ ଗରିବରୁ ଗରିବତମ ଲୋକ ମଧ୍ୟ ଆସିକି ବଡ଼ ହସ୍ପିଟାଲରେ ହଉ, ଘରୋଇ ଯେମିତି ଆପୋଲୋ ହସ୍ପିଟାଲ ହଉ କିମ୍ବା ଏଇଠି ଏଇସବୁ ମାଧ୍ୟମରେ, ବିଏସ୍କେୱାଇ ମାଧ୍ୟମରେ ବହୁତ ପରିମାଣରେ ସେମାନେ ଚିକିତ୍ସା କରିପାରୁଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି।
ସାର୍, ଆଜିକାଲି ଦେଖିବେ ଯୁବପିଢ଼ିମାନଙ୍କର ଆଣ୍ଠୁ ସମସ୍ୟା ବି ଦେଖାଦେଉଛି। ଏହାର କାରଣ ମେଦବହୁଳତା କି?
ଗୋଟେ ପରିମାଣରେ ନିଶ୍ଚିତ ଭାବେ ମେଦବହୁଳତା, lack of exercise, lack of physical activity, obesity, ଏଇସବୁ ଜିନିଷ ଡେଫିନେଟଲି ଆଣ୍ଠୁ ପେନ୍ର ମୁଖ୍ୟ କାରଣ। ତା ଛଡ଼ା ଅଲଗା ଜିନିଷ ମଧ୍ୟ ଅଛି, ଯେମିତି ଜେନେଟିକାଲି ମଧ୍ୟ ବହୁତ ଲୋକ ଆଣ୍ଠୁ ଗଣ୍ଠି ବ୍ୟଥା ହୋଇଥାଏ। ବହୁତ ସମୟରେ ରିମାଟଏଡ଼ ଆର୍ଥରାଇଟିସ୍ ବା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଯୋଗୁଁ ମଧ୍ୟ ଆଣ୍ଠୁ ଗଣ୍ଠି ବ୍ୟଥା ହେଇଥାଏ। ବହୁତ ସମୟରେ ଇଞ୍ଜୁରି ହଉ, କୌଣସି ପ୍ରକାର ଇଞ୍ଜୁରି ହେଲେ ଲିଗାମେଣ୍ଟ ଇଞ୍ଜୁରି ହେଇକି ଜଲ୍ଦି ତ୍ୱରାନ୍ୱିତ ହୋଇଥାଏ ଆର୍ଥରାଇଟିସ୍ ପ୍ରୋସେସଟା। ବହୁତ ସମୟରେ ଆମେ ୟୁରିକ୍ ଏସିଡ୍ ଜନିତ ମଧ୍ୟ, ୟୁରିକ୍ ଏସିଡ୍ ଡିପୋଜିଟ୍ ହେଲେ ମଧ୍ୟ ଆର୍ଥରାଇଟିସ୍ ତ୍ୱରାନ୍ୱିତ ହୋଇଥାଏ। ତେଣୁ ଆମକୁ ଠିକ୍ ଜିନିଷଟି ଡାଇଗ୍ନୋସିସ୍ କରିବାଟା ବହୁତ ଜରୁରୀ। ତେଣୁ ମୁଁ ନିଶ୍ଚିତ ଭାବେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବି, ଯାହାର ଆର୍ଥରାଇଟିସ୍ର ପ୍ରୋବ୍ଲେମ୍ ଅଛି ବା ଆଣ୍ଠୁ ଗଣ୍ଠି ସମସ୍ୟା ଅଛି, ଆପଣ ଡେରି ନକରି ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଯାଇ ଦେଖାନ୍ତୁ ଏବଂ ତାର ସଠିକ୍ ଡାଇଗ୍ନୋସିସ୍ଟା କରନ୍ତୁ। ତେଣୁ ଥରେ ଆମେ ଡାଇଗ୍ନୋସିସ୍ଟା ଠିକ୍ ଜାଣିପାରିଲେ, ତାର ଯଦି ପ୍ରପର୍ ଟ୍ରିଟମେଣ୍ଟ କରିବା, ଦେନ୍ ଅବଭିୟସଲି ଆମେ ତାର ଠିକ୍ ଟ୍ରିଟମେଣ୍ଟଟା କରିପାରିବା।